ନମସ୍କାର, ଜୟ ଜଗନ୍ନାଥ। ରାତି 10:30, 11ଟା ପାଖାପାଖି ହେଇଯାଇଛି ଆଉ ଆମେ ବାହାରିଲୁ ଯାତ୍ରା ଦେଖି। ଏଇଟା ଥିଲା 12 ତାରିଖର, 12 ତାରିଖ ଦିନ ଆଉ 13 ତାରିଖ 2ଟା ଦିନ ଡ୍ରାମା ହେଇଥିଲା। ଏଇଠି ଆମର ଯେଉଁ ଏଭିଏସ୍ର ପିଲାମାନେ ଏଇଠି ନୃତ୍ୟ ପରିବେଷଣ କରୁଥିଲେ। ଗୋଟେ ଦେବୀ ମାଆଙ୍କର ଭଜନ ଥିଲା। ବହୁତ ଭଲ ସେମାନେ ଡ୍ୟାନ୍ସ କରିଥିଲେ, ବହୁତ ଭଲ ପ୍ରିପାରେସନ୍ କରିଥିଲେ। ଆଉ ଏତେ ଗ୍ରୁପ୍ ଡ୍ୟାନ୍ସ ଭଲ କରିବା ମାନେ ବହୁତ ପ୍ରାକ୍ଟିସ୍ ଦରକାର। ଏଇଠି ଆରାଉଣ୍ଡ 40 ପାଖାପାଖି ପିଲା, ମୋତେ ତ ଲାଗୁଥିଲା ସେତିକି, 30 ପରେ ପିଲା ଥିଲେ ଷ୍ଟେଜ୍ରେ। ଆଉ ବହୁତ ଭଲ କରୁଥିଲେ, ଯେମିତି ମାନେ ଅପେରାରେ କରନ୍ତି, ଦୁଇଟା ଷ୍ଟେଜ୍ରେ ଦୁଇଟା ମାନେ ଇଏ କରନ୍ତି, ସେମିତି। ଆଉ ଏଇଠି ତାଙ୍କର ଡ୍ୟାନ୍ସ ଥିଲା। ଏଇଠି ମାଆଙ୍କର ରୂପ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କି ଆମେ ହେଲା ପୁରା ଷ୍ଟେଜ୍ ପାଖରେ କିନା ବସିଥିଲୁ, ତ ନା ଭିଡ଼ିଓ କରି ହେଉଥିଲା ନା ଦେଖିଲା ବେଳେ ବି ମୁଣ୍ଡ ଉପରକୁ କରିକି ଦେଖିବା ପାଇଁ ପଡ଼ୁଥିଲା। ଡ୍ୟାନ୍ସଟା ବି ପ୍ରାୟ 11 ମିନିଟ୍ ପାଖାପାଖିର ଥିଲା। ମୁଁ ଫୁଲ୍ ତ କରିନି, ଟିକେ ଟିକେ କ୍ଲିପ୍ସ ଯାହା ସବୁ ହେଉଥିଲା ଦେଖେଇଛି। ଏଇଠି ସେ ତାଙ୍କୁ ମହିଷାସୁର ବଧ କରିଥିଲେ ମା, ବହୁତ ଭଲ ଲାଗୁଥିଲା। ଏମିତି ଗୋଟେ ପରେ ଗୋଟେ ମାନେ ସେମାନେ ବହୁତ ସାରା ଏଲିମେଣ୍ଟ ଆଡ଼୍ କରିଥିଲେ ଡ୍ୟାନ୍ସରେ। ଫାଇନାଲି ସରିଥିଲା। ତାପରେ ଆମର ଆଙ୍କର ବି ଜଣେ ତଫାନ କୁମାର ବୋଲି ଜଣେ ସିଙ୍ଗର, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ତାଙ୍କର ଗୋଟେ ଅଛି, ସେ ଆଙ୍କରିଂ ପାଇଁ ଆସିଥିଲେ। ଆଉ ତଫାନ କୁମାର ଅଫିସିଆଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ ଦର୍ଶକ ବନ୍ଧୁ, ଏ ସଙ୍ଗୀତ ଦେଇନି କାହାକୁ କଷ୍ଟ ତ କରିନି କାହାକୁ ନଷ୍ଟ। ଏ ସଙ୍ଗୀତ ଦେଇନି କାହାକୁ କଷ୍ଟ ତ କରିନି କାହାକୁ ନଷ୍ଟ। ସେଇଥିପାଇଁ ଏ ସଙ୍ଗୀତର ସବୁଠାରୁ ଶ୍ରେଷ୍ଠ, ଏ ସଙ୍ଗୀତ ଦୁନିଆର ସବୁଠାରୁ ଶ୍ରେଷ୍ଠ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର କଥା କହିବା ପାଇଁ ଚାହିଁବି। ଇଏ ହେଉଛି ସେଇ କାର୍ଯ୍ୟକ୍ରମ ଯାହା ଆଜକୁ
ଆକ୍ଚୁଆଲି ସେଇଠି କହିଛନ୍ତି 76, କିନ୍ତୁ 76 ନୁହେଁ, 67। ତାପରେ ଇଏ ହେଉଛନ୍ତି ରମାକାନ୍ତ ମହନ୍ତ, ଆମ କେଉଁଝରର ଜଣେ ବହୁତ ବଡ଼ କଳାକାର, ସିଙ୍ଗର ବି, ଆଉ ତାଙ୍କର ଅର୍କେଷ୍ଟ୍ରା ବ୍ୟାଣ୍ଡ ବି ଅଛି। ତାପରେ ଏଇଟା ଥିଲା ଗାଁ ପିଲାଙ୍କର ଗୋଟେ ଡ୍ୟାନ୍ସ। କେଉଁ ଗୀତରେ ଜାଣିପାରୁଛନ୍ତି? ଚିରିଙ୍ଗ ଚିରିଙ୍ଗ, କର୍ମ ମୁଭିର ନୂଆ ଗୀତ, ନୂଆ ମୁଭି କର୍ମ, ତାର ଗୀତ ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା ବାସ୍। ତାପରେ ଇଏ ହେଉଛନ୍ତି ଆମ ଗାଁର ଜଣେ ସାର୍, ସେ ଗାଉଛନ୍ତି। ସେ ଡବଲ୍ ଟୋନ୍ରେ ଗାଇପାରନ୍ତି ଗୀତ। ଏଇଠି ସେ ଦିଲକା ଆଲମ ଗାଉଥିଲେ। ସେ ପ୍ରତ୍ୟେକ ବର୍ଷ ଗାଆନ୍ତି। ଆଉ ଭିଡ଼ ଦେଖନ୍ତୁ ଏଇଠି କେମିତି, ଆଉ ସାଇରୀଟା ଶୁଣନ୍ତୁ, ମସ୍ତ ହେଇଛି।
ଯେତେ ଅଙ୍କା ବଙ୍କା ହେଲେ ବି ନଈ ଦିନେ ନା ଦିନେ ସାଗର ସହିତ ମିଶିବ। ଯେତେ ଅଙ୍କା ବଙ୍କା ହେଲେ ବି ନଈ ଦିନେ ନା ଦିନେ ସାଗର ସହିତ ମିଶିବ। ତୋର ଲିପଷ୍ଟିକ ଲଗା ଓଠର ନନି ଦିନେ ନା ଦିନେ ଚୁଲିନିଆ ଫୁଙ୍କିବ। କେତେ ଦେଖାଉଛୁ ତୋର ଅଣ୍ଟା ଭଙ୍ଗା ଚାଲି, କେତେ ଦେଖାଉଛୁ ତୋର ଅଣ୍ଟା ଭଙ୍ଗା ଚାଲି, ପାଦରେ ପିନ୍ଧିଛୁ ବୋଲି ହାଇ ହିଲ୍, ଶାଶୁ ଘରେ ଯାଇ ବାସନ ମାଜିବୁ, ଛାଡ଼ିଯିବ ତୋର ଷ୍ଟାଇଲ ନନି, ଛାଡ଼ିଯିବ ତୋର ଷ୍ଟାଇଲ।
ସେ ବହୁତ ଭଲ ଗୀତ ଗାଉଥିଲେ ଆଉ ପୁରୁଣା ପୁରୁଣା ଗୀତ ସବୁ ଗାଉଥିଲେ, ବହୁତ ମସ୍ତ ଲାଗୁଥିଲା। ସାଇନ୍ କିନ୍ତୁ ଆରମ୍ଭ ହେବା ପୂର୍ବରୁ ହିଁ ଶୋଇପଡ଼ିଥିଲା। ତାପରେ ଏଠି ସେଇ ଏଭିଏସ୍ ଝିଅମାନଙ୍କର ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ଥିଲା। ଏହାପରେ ଆମର ଅପେରା ଆରମ୍ଭ ହେଇଥିଲା। ଅପେରାଟାର ନାଁ ଥିଲା ମାୟା ନଗରୀରେ ମିଛ ବନ୍ଧନ। ଫାର୍ଷ୍ଟ ସିନ୍ ଏଇଟା।
ନା, ତମ ବନ୍ଧନରେ ମୁଁ ସାରା ଜଳ ବାନ୍ଧିବାକୁ ଚାହେଁ ନା। It is impossible.
Impossible? କିନ୍ତୁ କାହିଁକି?
କାହିଁକି ନା ଏଇଟା ଗୋଟେ ଦିବା ସ୍ୱପ୍ନ।
ନା, ଏଇଟା ସ୍ୱପ୍ନ ନୁହେଁ, ଏଇଟା ନିରାଟ ସତ୍ୟ। କାହିଁକି ନା ମୁଁ ତମକୁ ଭଲ ପାଏ, ବାହା ହେଇ ସଂସାର କରିବାକୁ ଚାହେଁ।
ହଁ, ତମେ ଚୁପ୍ କର।
ଚୁପ୍ କରିବି? କିନ୍ତୁ କାହିଁକି? ଏ ହିମାଂଶୁ, ଏ ଦୁନିଆର ଭଲ ପାଇବାର ଲାଭଟା କଣ କିଛି ବି ନାହିଁ?
ଲେଡ଼ିଜ୍ ଆର୍ଟିଷ୍ଟ ଯିଏ ଥିଲେ ସେ ବାହାରୁ ଥିଲେ, ଆଉ ଯିଏ ମେଲ୍ ଆକ୍ଟର ସିଏ ହେଉଛନ୍ତି ଆମ ଗାଁର। ତ ଆମେ ସେଇ ସିନ୍ଟା ମେଲୋଡ଼ି ସରିଲା କି ଆମେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ କ୍ରାଉଡ଼୍ କେମିତି ଅଛି। ତ ଏତେ ଭିଡ଼ ଭିତରେ ସବୁ ଦୋକାନ ବି ଲାଗିଥାଏ, ବେଲୁନ୍ ଆଉ ସବୁ ଖାଇବା ଦୋକାନ, ଖେଳଣା ଦୋକାନ, ଏମିତି କିଛି କିଛି ଲାଗିଥାଏ। ତାପରେ ଆସିଗଲୁ ଆଉ ଆମ ଘରଟା 2 କିଲୋମିଟର ପାଖାପାଖି, ଘରେ ଆସିକି ପହଞ୍ଚିଗଲୁ। ବ୍ରାଉନି ଘରେ ଜଗିଥିଲା ଆଉ ବାପା ଆଉ ସମସ୍ତେ ଯାଇଥିଲୁ। Thank you for watching. Please like and subscribe to our channel. Jay Jagannath. Bye bye.